ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଗତକାଲି 21 ଅଗଷ୍ଟ ଦ୍ୱିପହର ଗୋଟେ ଘଟଣା। ଗତକାଲି ସନ୍ଧ୍ୟାରେ ରାସନ ଚାଉଳ ବୋଝେଇ ଏକ ଟ୍ରକ୍ ଆସି ପହଞ୍ଚିଥିଲା ଆମ ଠାକୁର ଘର ଦାଣ୍ଡରେ, ଠିକ୍ ଆମ ଘର ତଳେ। ମୁଁ ଦୋକାନରୁ ଫେରିଥାଏ, ଆସିକି ଦେଖିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଜମା ହେଇଛନ୍ତି। ଘଟଣା କ'ଣ ଜାଣିବା ପାଇଁ ମୁଁ ଯାଇ ସେଠି ପହଞ୍ଚିଲି। ଯାଇ ଦେଖିଲା ବେଳକୁ ଗୋଟେ ଟ୍ରକ୍ ଆଜ୍ଞା ଅଧା ଓଲଟିକି ଅଛି। ଲୋକ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି ଆଜ୍ଞା। ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା, କେମିତି ଘଟଣା ଘଟିଲା। ଠିକ୍ ଆମ ଘର ତଳେ ହିଁ ଏ ଘଟଣା ଘଟିଥିଲା। ସନ୍ଧ୍ୟା ହେଇଗଲା ପରେ ଆମ ସାହିର ଯେତିକ ବୟୋଜ୍ୟେଷ୍ଠ ଲୋକ ତାସ ଧରିକି ବସିଯାଆନ୍ତି ଆଜ୍ଞା। ଏଇଟା ତ ସବୁ ସାହିର, ସବୁ ଗାଁର ଘଟଣା। କାଲି ମଧ୍ୟ ଯାଇକି ବସିଥିଲେ ତାସ ଧରିକି ଠାକୁର ଘରେ। ସନ୍ଧ୍ୟା ହେଲେ ସାହିରେ ଯେତିକ ବାର୍ଦ୍ଧକ୍ୟ ଲୋକ ଆଜ୍ଞା ତାସ ଖେଳି ବାହାରନ୍ତି। ସନ୍ଧ୍ୟା କ'ଣ, ଦ୍ୱିପହରୁ ଆଜ୍ଞା ବଜାନ୍ତି। 2-3 ଘଣ୍ଟା, 4 ଘଣ୍ଟା ବସିକି ତାସ ବାଡ଼ାନ୍ତି। କାଲି ବି ତାସ ବାଡ଼ଉଥିଲେ। ବାଡ଼ଉ ବାଡ଼ଉ ଅକସ୍ମାତ ଆଜ୍ଞା ଗୋଟେ ରାସନ କାର୍ଡ଼ ଗାଡ଼ି ଆସିକି ପହଞ୍ଚିଲା, ଯେଉଁଥିରେ ଆଗରୁ ରାସନ ଚାଉଳ ସବୁ ଲୋଡ଼େଡ଼ ଥିଲା। ଗାଡ଼ିଟା ଆସିକି ସେଇଠି ରହିବାର ଥିଲା, କାହିଁକିନା ସେଇ ଘର ଭିତରେ ରାସନ ଚାଉଳ ଲୋଡ଼୍ ହେବାର ଥିଲା। ଗାଡ଼ିଟା ସାଇଡ଼୍ କରୁଥାଏ, ୟା ଭିତରେ ଗାଡ଼ିର ପଛ ଚକା ଆଜ୍ଞା ତଳକୁ ଖସିଗଲା। ତଳକୁ ମାନେ ଏମିତି ହେଇଗଲା ଆଜ୍ଞା, ଗାଡ଼ିଟା ଓଲଟି ପଡ଼ିଥାନ୍ତା ଆଜ୍ଞା। ଭାଗ୍ୟ ଭଲ, ଓଲଟି ପଡ଼ିଥାନ୍ତା, କିନ୍ତୁ ତା ପଛ ଚକାରେ ଯେଉଁ ସପୋର୍ଟ ଥିଲା, ସେ ସପୋର୍ଟରେ ସେ ଢଳେଇରେ ଆଜ୍ଞା ଅଟିଗଲା। ଗାଡ଼ିଟା ସମ୍ପୂର୍ଣ୍ଣ ନ ଓଲଟିକି ଅଧା ରହିଗଲା। ଏତିକି ସମୟ ଭିତରେ ଆଜ୍ଞା ସବୁ କିଏ କୁଆଡ଼େ ଦୌଡ଼ା ଦୌଡ଼ିକି ପଳେଇଲେ। ଡ୍ରାଇଭର, ହେଲ୍ପର ସବୁ ଓହ୍ଲେଇ ଆହ୍ଲେଇକି ତଳକୁ ପଳେଇଲେ। କ'ଣଟା ହେଲା, ଗାଡ଼ିଟା ଓଲଟି ପଡ଼ିବ ଏମିତି ଲାଗିଲା ସମସ୍ତଙ୍କୁ। କିନ୍ତୁ ଆଜ୍ଞା ସତରେ ସେମିତି କିଛି ହେଲାନି। ଗାଡ଼ିଟା ଅଧା ଓଲଟିକି ରହିଗଲା। ଆଉ ଦୀର୍ଘ ସମୟ ଧରି କାମ କରିଥିଲେ ଆମର ସାହିର କିଛି ଲୋକ, ତାଙ୍କୁ ସହଯୋଗ କଲେ। ସେ ଡ୍ରାଇଭର, ତାଙ୍କ ହେଲ୍ପର, କିଛି ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ସେମାନେ ବହୁତ ଲାଗିଛନ୍ତି। ରାତି ପାଖାପାଖି 8ଟା, 8:30 ହେଇଗଲା। ବହୁତ ପରିଶ୍ରମ କରିକି ଆଜ୍ଞା ଲାଷ୍ଟକୁ ସେ ଟ୍ରକ୍ ଟିକେ ବାହାର କରିଥିଲେ ସେ ଭିତରୁ। ବହୁତ ସମୟ ଧରିକି ଚାଲିଥିଲା ସଂଘର୍ଷ ଏଠିକା ଲୋକଙ୍କର, କେମିତି କ'ଣ ଗାଡ଼ିଟା ଏଠୁ ବାହାରି ଯାଉ। ଆଜ୍ଞା ଗାଡ଼ିଟା ଏମିତି ଜାଗାରେ ଦବିଯିବ କିଏ କିଏ ଭାବିନଥିଲେ। ସେମିତି କିଛି ଜାଗାରେ ନଥିଲା ୱିକ୍ ପଏଣ୍ଟ। ଗତ କିଛି ମାସ ତଳେ ବସୁଧା ଯୋଜନା ଜଳ ପାଇଁ ଏଠି ପାଇପ୍, ପାଣି ପାଇପ୍ କାମ କରୁଥିଲେ ବୋଧେ। ସେ ପାଇପ୍ ସମୟରେ ସେଠି କିଛି ରହିଯାଇଥିଲା ଦୁର୍ବଳତା ସେ ଜାଗାରେ। ଯେମିତି ଚକାଟା ଯାଇକି ସେ ଜାଗାରେ ପହଞ୍ଚିଛି, ସେ ଅକସ୍ମାତ ତଳକୁ ସିଧାସଳଖ ଦବିଗଲା ଆଜ୍ଞା। ଏ ସମସ୍ୟାରେ କାହାର କିଛି ଅବଶ୍ୟ କ୍ଷତି ହେଇନି, କିନ୍ତୁ ଏକ ବଡ଼ ଦୁର୍ଘଟଣା ହଉ ହଉ ଆଜ୍ଞା ଅଳ୍ପକେ ବଞ୍ଚି ଯାଇଥିଲା। ଯାହା ହଉ, ତାସ ଖେଳ ଏବେ ପୁଣି ବି ହେଉଛି, ଆଉ ଡର ଭୟ ଏତେ ନାହିଁ।